ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ଖାସ୍ତା ଆଉ ବହୁତ ଟେଷ୍ଟି କୋଚଡ଼ି, ଯାହାକୁ ଆପଣ ଚା ସହିତ ଇଭିନିଂ ଟାଇମ୍ରେ ଏନ୍ଜୟ କରିପାରିବେ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋଚଡ଼ି ପାଇଁ ଆମେ ପ୍ରଥମେ do ତିଆରି କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ମିକ୍ସି ବାଉଲରେ 2 କପ୍ ମଇଦା ନେଇଯାଇଛି। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଚାମଚ ଦେବା ଏଇଠି ଜୁଆଣି। ଜୁଆଣି ଦେବା ଦ୍ୱାରା କଚୋଡ଼ିର ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସହିତ ଏଇଟା ଛଣା ଜିନିଷ ହଜମ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆମେ କଚୋଡ଼ିକୁ ଖାସ୍ତା ତିଆରି କରିବା ପାଇଁ ଏଠି ଆମେ ତେଲ ଦେବା। ତ ଏଇଠି ମୁଁ 5 ଚାମଚ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ତେଲ ବଦଳରେ ଘିଅ ମଧ୍ୟ ଦେଇପାରିବେ। ତ ତେଲକୁ ଦେଇସାରିଲା ପରେ ଆମେ ହାତରେ ପ୍ରଥମେ ୟାକୁ ପୁରା ଭଲ ଭାବେ ଏମିତି ଘଷି ଘଷି ମିଶାଇଦେବା। ଏମିତି କରିବା ଦ୍ୱାରା କଚୋଡ଼ିଟା ବହୁତ ଖାସ୍ତା ତିଆରି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ପୁରା ଭଲସେ ଏମିତି ଘଷି ଘଷି ମିଶାଇ ସାରିଲା ପରେ ଆପଣ ଏମିତି ଗୋଟେ ମୁଠା କରିକି ଦେଖିବେ। ଏମିତି ଯଦି ଆପଣଙ୍କର ଗୋଟେ ମୁଠା ହେଇଯାଉଛି, ତାହେଲେ ଜାଣିବେ ଆପଣଙ୍କ କଚୋଡ଼ି ବହୁତ ଖାସ୍ତା ତିଆରି ହେବ। ଦେଖିପାରୁଥିବେ, ଏମିତି ହିଁ ପୁରା ଘଷି ଘଷି ୟାକୁ ଏଇ ଟାଇପ୍ର ମୁଠା ତିଆରି କରିବେ। ଦେଖିପାରୁଥିବେ, ଏମିତି ପୁରା ଗୋଟେ ମୁଠା ହେଇଯାଉଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସଫ୍ଟ do ତିଆରି କରିବା। ଏକାଥରକେ ବେଶୀ ପାଣି ଦେବେନି। ଯେମିତି ଆମେ ରୁଟି ବନେଇବା ପାଇଁ do ତିଆରି କରିଥାନ୍ତି, ସେଇ ଟାଇପ୍ର ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପୁରା ସଫ୍ଟ do ତିଆରି କରିନେବା। ତ ଏମିତି ଆପଣ ଘରେ କଚୋଡ଼ି ତିଆରି କରିପାରିବେ। ପୁରା ହାଲୱାଇ ଷ୍ଟାଇଲ୍ର କଚୋଡ଼ି ଆପଣ ଘରେ ତିଆରି କରିପାରିବେ। କିଛି ସମୟ ଅଟାକୁ ଏମିତି ଚକଟି ସାରିଲା ପରେ ଦେଖିପାରୁଥିବେ, ଏଇଟା ପୁରା ଗୋଟେ do ତିଆରି ହେଇଯାଇଛି ଆଉ ଏଇଟା ବହୁତ ସଫ୍ଟ ମଧ୍ୟ ଏବେ ଅଛି। ଏବେ ଆମେ ୟାକୁ କଭର୍ କରିକି 15ରୁ 20 ମିନିଟ୍ ରଖିଦେବା। ତା ଭିତରେ ଏଇଟା ଆଉ ଟିକେ ସଫ୍ଟ ହେଇଯିବ। ଏବେ ଆମେ କଚୋଡ଼ି ପାଇଁ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଏଇଠି ଗୋଟେ କପ୍ ମୁଗକୁ 15ରୁ 20 ମିନିଟ୍ ହେଲା ଏମିତି ପାଣିରେ ତାକୁ ଭିଜେଇକି ରଖିଛି। ଏବେ ଆମେ ୟାକୁ 2ରୁ 3 ଥର ପୁରା ସଫା ସେ ଧୋଇକି ତାର ପାଣି ମୁଁ ବାହାର କରି ନେଇଛି। ଏବେ ଆମେ ଗୋଟେ ମିକ୍ସି ଜାର୍ରେ ୟାକୁ 2ରୁ 3 ସେକେଣ୍ଡ ପାଇଁ ବାସ୍ ଦରଦରା କରିକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଏଇଟା ପୁରା ଚିକଣ ମୁଁ ବାଟିନି, ଟିକେ ଦରଦରା ଟାଇପ୍ର ଅଛି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ ଦେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ତା ସହିତ ଏଇଠି ମୁଁ 3ରୁ 4ଟା ଶୁଖିଲା ଲଙ୍କା ଦେଇଦେଉଛି। ଏବେ ଆମେ ୟାକୁ ଭାଜି ନେବା।
ଏମିତି ଯଦି ଆପଣ ମସଲା ତିଆରି କରିକି କଚୋଡ଼ିରେ ଦେଉଛନ୍ତି, ତାହେଲେ କଚୋଡ଼ିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏଇଟାକୁ ମାତ୍ର 1ରୁ 2 ମିନିଟ୍ ଆମେ ପୁରା ଏମିତି ହାଇ ଫ୍ଲେମ୍ରେ ଭାଜି ନେବା। ଥଣ୍ଡା କରିସାରିଲା ପରେ ଆମେ ଏହାର ପାଉଡ଼ର ତିଆରି କରିବା। ତ ଏଇଠି ମୁଁ ଗୋଟେ ହେମଦସ୍ତାରେ ସବୁ ମସଲାକୁ ଦେଇଦେଉଛି ଆଉ ୟାକୁ ଏମିତି ମୁଁ ହେମଦସ୍ତାରେ ହିଁ ଗୁଣ୍ଡ କରିନେବି। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡରରେ ବି ଗୁଣ୍ଡ କରିପାରିବେ, କିନ୍ତୁ ଏମିତି କଲେ ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖିପାରୁଥିବେ, ଏଇଠି ଆମ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍କୁ ଆମେ ଗରମ କରିନେବା। ସେଥିରେ ଦେବା 2ରୁ 3 ଚାମଚ ତେଲ। ତେଲ ଟିକେ ଭଲସେ ଗରମ ହେଇସାରିଲା ପରେ ଆମେ ଗୋଟେ ଚାମଚ ହିଙ୍ଗୁ ସେଥିରେ ଦେବା। ହିଙ୍ଗୁ ଫୁଟିଲା ପରେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା ଆଉ 1ରୁ 1 ମିନିଟ୍ ଯାଇ ୟାକୁ ଏମିତି ଗୋଳେଇକି ଆମେ ଭାଜି ନେବା। ମସଲା ଟିକେ ଜଷ୍ଟ ଭାଜି ସାରିଲା ପରେ ଆମେ ସେଥିରେ ଦେବା କଟା ହେଇଥିବା ପିଆଜ। ତା ସହିତ ଆମେ ତାକୁ ଟିକେ ଭାଜି ନେଇକି ଆମେ ସେଥିରେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପିଆଜ ଭାଜି ହେଲା ପରେ ଆମେ ସେଥିରେ ଦେବା ହଳଦୀ ଗୋଟେ ଚାମଚ, ତା ସହିତ ଲଙ୍କା ଗୋଟେ ଚାମଚ। ଏବେ ଆମେ ସବୁ ମସଲାକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ଆମେ ସେଥିରେ ପକାଇବା 2 ଚାମଚ ବେସନ। ବେସନକୁ ତେଲରେ ପୁରା ଭଲ ଭାବେ ଆମେ ଗୋଟେ ମିନିଟ୍ ଯାଏ ଭାଜିବା, ଯାହାଦ୍ୱାରା କି ବେସନର କଞ୍ଚା ଅଂଶଟା ଏଇଠି ଜମା ରହିବନି। ଏମିତି ବେସନ ଦେଇକି ଭାଜି ସାରିଲା ପରେ ଆମେ ଯେଉଁ ମୁଗକୁ ଆମେ ବାଟିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ସବୁ ମୁଗକୁ ଏଇଠି ମୁଁ ଦେଇଦେଉଛି। ମୁଗ ଆଉ ମସଲାକୁ ପୁରା ଭଲ ଭାବେ ଆମେ ଏବେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରା ଭଲ ଭାବେ ଭାଜି ନେବା, ଯାହାଦ୍ୱାରା କି ଏଇଟା ମସଲା ସହିତ ମିଶିଯିବ ଆଉ ଟେଷ୍ଟ ୟାର ବହୁତ ଭଲ ଲାଗିଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲାଷ୍ଟରେ ଆମେ କଟା ଧନିଆ ପତ୍ର କିଛି ସେଥିରେ ଦେଇଦେବା। ତାକୁ ଆଉ ଥରେ ଭଲ ଭାବେ ଆମେ ଗୋଳେଇ ଦେବା। ଏଇଠି ଆମ ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ମାର୍କେଟରୁ ତ ସମସ୍ତେ କଚୋଡ଼ି କିଣିକି ଖାଇଥାନ୍ତି, କିନ୍ତୁ ଆପଣ କେବେ ଯଦି ଘରେ ତିଆରି କରିନାହାନ୍ତି, ତାହେଲେ ଏଇ ରେସିପିଟିକୁ ଦେଖିକି ଆପଣ ଘରେ ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଡିଶ୍ଟିକୁ। ଦେଖିବେ, ବହୁତ ଟେଷ୍ଟ ଲାଗିଥାଏ ଏଇ କଚୋଡ଼ିଟି ଆଉ ବହୁତ ସହଜରେ ଆଉ କମ୍ ସମୟରେ ଆପଣ ଘରେ ପୁରା ଖାସ୍ତା କଚୋଡ଼ି ତିଆରି କରିପାରିବେ। ତ ଏଇଠି ଷ୍ଟଫିଂ ଟିକେ ହାଲକା ଗରମ ଅଛି। ହାତରେ ଏମିତି ଛୁଇଁଲା ପରିକା ହେଇସାରିଲା ପରେ ଆମେ ଏମିତି ତାକୁ ଗୋଲ ସେପ୍ର କିଛି ଅଳ୍ପ ଟିକେ ଗୋଳା ନେଇକି ଏମିତି ଗୋଲ ସେପ୍ର ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ଏମିତି ଛୋଟ ଛୋଟ ମୁଁ ଗୋଳା ତିଆରି କରି ନେଉଛି, ଯାହାଦ୍ୱାରା କି ଆମକୁ କଚୋଡ଼ି ତିଆରି କରିବା ପାଇଁ ବହୁତ ସହଜ ହୋଇଥାଏ। ଏମିତି ପ୍ରଥମେ ଆମେ ସବୁ ଗୋଳାକୁ ଏମିତି ଅଳ୍ପ ଅଳ୍ପ ଷ୍ଟଫିଂ ନେଇକି ମୁଁ ଅଳ୍ପ କିଛି ଗୋଳା ତିଆରି କରି ନେଉଛି। ଏଇଟା ବହୁତ ସହଜରେ ତିଆରି ହେଇଯାଇଥାଏ। ଦେଖିପାରୁଥିବେ, ଏଇଠି ମୁଁ ଗୋଳାକୁ ରେଡ଼ି କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଡୋକୁ ଏଇଠି କଭର୍ କରିକି ରଖିବାର 15ରୁ 20 ମିନିଟ୍ ହେଇଯାଇଛି। Do ଏଇଠି ଆଉ ଟିକେ ସଫ୍ଟ ହେଇଯାଇଛି। ଏବେ ଡୋକୁ ଆଉ ଥରେ ଆମେ ଭଲସେ ଥରେ ଚକଟି ନେବା ଆଉ ୟାକୁ ମଧ୍ୟ ଏମିତି ଛୋଟ ଛୋଟ ଗୋଳା କରିକି ଭାଗ କରିନେବା। ତ ଏଇଠି ମୁଁ ଡୋକୁ ଛୋଟ ଛୋଟ କରିକି ଭାଗ କରି ନେଉଛି ପ୍ରଥମେ। ଏବେ ଡୋରୁ ଗୋଟେ ଗୋଳା ମୁଁ ନେଉଛି ହାତରେ ଆଉ ଆମେ ଯେମିତି ରୁଟି ପାଇଁ ଗୋଳା ତିଆରି କରିଥାନ୍ତି, ସେମିତି ହାତରେ ପ୍ରଥମେ ଆମେ ୟାକୁ ଗୋଲ କରିନେବା। ତାପରେ ଆମେ ୟାକୁ ବାଉଲ୍ ସେପ୍ର ଆକାର ଦେବା। ମଣ୍ଡା ପିଠା କରିବା ଟାଇମ୍ରେ ଆମେ ଯେମିତି ଗୋଲ ଆକାରରେ ଆମେ ବାଉଲ୍ ସେପ୍ ତିଆରି କରିଥାନ୍ତି, ଗୋଳାକୁ ଏଇଠି ସେପ୍ ଦେଇ ସାରିଲା ପରେ ଆମେ ଯେଉଁ ଷ୍ଟଫିଂ ରଖିଥିଲେ କଚୋଡ଼ିର, ତାକୁ ମଝିରେ ଦେଇଦେବା। ଆଉ ୟାକୁ ଏମିତି ହାତରେ, ହାଲକା ହାତରେ ଆମେ ଉପରକୁ ପ୍ରେସ୍ କରିକି ଏମିତି ଗୋଲ ଆକାରରେ ତାକୁ ଆମେ ସିଲ୍ କରିନେବା। ଦେଖିପାରୁଥିବେ, ଯେମିତି ଭିଡ଼ିଓରେ ମୁଁ ଦେଖାଉଛି, ସେଇ ଟାଇପ୍ର ଆପଣ କରିବେ। ଆଉ ଲାଷ୍ଟରେ ଆମେ ଯେତିକି ଏକ୍ସଟ୍ରା ପାର୍ଟ ଅଛି, ତାକୁ ଏମିତି ବାହାର କରିନେବା। ଆଉ ପୁଣି ଥରେ ତାକୁ ସିଲ୍ କରିସାରିଲା ପରେ ଆମେ ୟାକୁ ହାଲକା ହାତରେ ଏମିତି ପ୍ରେସ୍ କରିକି ଗୋଳାଟିକୁ ଟିକେ ଚାପି ନେବା। ଦେଖିପାରୁଥିବେ, ଏଇଠି ଆମ କଚୋଡ଼ି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସହଜରେ ଏଇଟା ତିଆରି ହେଇଯାଇଥାଏ। ଦେଖିପାରୁଥିବେ, ଏଇଠି ଆମ କଚୋଡ଼ି ରେଡ଼ି ହେଇଛି। ଏଇ ପ୍ରୋସେସ୍ରେ ମୁଁ ସବୁ କଚୋଡ଼ିକୁ ତିଆରି କରିନେବି। ତ ଏଇଠି ମୁଁ କଚୋଡ଼ିକୁ ରେଡ଼ି କରି ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ତେଲ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ଦରକାର କଚୋଡ଼ି ପାଇଁ। ତେଲ ପୁରା ହାଲକା ଗରମ ଅଛି। ଏବେ ଗୋଟିଏ ପରେ ଗୋଟିଏ କଚୋଡ଼ିକୁ ମୁଁ ତେଲରେ ଛାଡ଼ି ନେଉଛି ଆଉ ପୁରା ପ୍ରଥମରୁ ଶେଷ ଯାଏ କଚୋଡ଼ିକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ତ ଏଇଠି ମୁଁ ପ୍ରଥମେ ଚାରିଟା କଚୋଡ଼ି ଦେଇଦେଉଛି। ଏଇଠି କଚୋଡ଼ି ଗୋଟେ ମିନିଟ୍ ପ୍ରାୟ ପକାଇବାର ହେଇଗଲାଣି। ଏବେ ଏମିତି ଗୋଟେ ଚାମଚ ସାହାଯ୍ୟରେ ମୁଁ ତେଲକୁ କଚୋଡ଼ି ଉପରେ ନେଇଦେଉଛି, ଯାହାଦ୍ୱାରା କି କଚୋଡ଼ିଟା ବହୁତ ଜଲ୍ଦି ଫୁଲିବ ଆଉ ତାର କଚୋଡ଼ିଟା ଦୁଇ ସାଇଡ଼ରୁ ପୁରା ଭଲସେ କୁକ୍ ହେଇଯିବ। ପ୍ରାୟ ଏଇଠି ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, କଚୋଡ଼ିର ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ୟାକୁ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିବାର ଏଇଠି 4 ମିନିଟ୍ ହେଇଗଲାଣି ଆଉ ଏଇଠି ଆମ କଚୋଡ଼ି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି କଚୋଡ଼ିରେ। ଏବେ ଆମେ ୟାକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଇଠି ଆମ ଗରମା ଗରମ ମୁଗ ଡାଲିର କଚୋଡ଼ି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ଏମିତି ହିଁ ଘରେ ଆପଣ କଚୋଡ଼ି ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଡିଶ୍ଟିକୁ। ପୁରା ଗରମା ଗରମ ଆଉ ପୁରା ଖାସ୍ତା କଚୋଡ଼ି ଏଇଠି ଆମର ରେଡ଼ି ହେଇଯାଇଛି। ଏମିତି ଗରମା ଗରମ ଆଉ ଖାସ୍ତା କଚୋଡ଼ି ପୁରା ହାଲୱାଇ ଷ୍ଟାଇଲର ଘରେ ତିଆରି କରନ୍ତୁ ଆପଣ ଅତି ସହଜରେ ଆଉ ବହୁତ କମ୍ ସମୟରେ। ଆଉ ଦେଖିପାରୁଥିବେ, ୟାର ଷ୍ଟଫିଂ ମଧ୍ୟ କେତେ ଭରି ହେଇକି ଅଛି ଭିତରେ ଆଉ ବହୁ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗୁଛି ଆଉ ବାସ୍ନା ବି ୟାର ବହୁତ ସୁନ୍ଦର ଥାଏ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ।